ବିସିସିଆଇର ବଡ଼ ଆକ୍ସନ। ପଞ୍ଜାବ କିଙ୍ଗସ୍ ଅଧିନାୟକଙ୍କୁ ଜୋରିମାନା। ସ୍ଲୋ ଓଭର ପାଇଁ ଭୋଗିଲେ ଦଣ୍ଡ, ଦେବାକୁ ପଡ଼ିବ 12 ଲକ୍ଷ ଟଙ୍କା। ମଙ୍ଗଳବାର ଦିନ ପଞ୍ଜାବ କିଙ୍ଗସ୍ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଥିଲା। ଶେଷ ଓଭରରେ ପଞ୍ଜାବ ଗୁଜରାଟକୁ ପରାସ୍ତ କରିଥିଲା। ମ୍ୟାଚ୍ ସମୟରେ ଶ୍ରେୟସ ଆୟର ଉତ୍କୃଷ୍ଟ ଅଧିନାୟକତା ପ୍ରଦର୍ଶନ କରିଥିଲେ। ଯଦିଓ ସେ ବ୍ୟାଟିଂ ସହିତ ବଡ଼ ସ୍କୋର କରିପାରିନଥିଲେ, ସେ ମାତ୍ର 11 ବଲ୍ରୁ 18 ରନ୍ ସଂଗ୍ରହ କରିପାରିଥିଲେ, ଯେଉଁଥିରେ ଦୁଇଟି ଛକା ସାମିଲ ଥିଲା। ମ୍ୟାଚ୍ ପରେ ବିସିସିଆଇ ପକ୍ଷରୁ ଶ୍ରେୟସ ଆୟରଙ୍କୁ ମିଳିଥିଲା ବଡ଼ ଝଟକା। ଆଇପିଏଲ୍ କମିଟି ତାଙ୍କ ଉପରେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋରିମାନା ଲଗାଇଛି। ଶ୍ରେୟସଙ୍କୁ ଜୋରିମାନା ଲଗାଇବା କାରଣ ହେଉଛି କି ସେ ନିର୍ଦ୍ଧାରିତ ସମୟ ମଧ୍ୟରେ 20 ଓଭର ପୂରଣ କରିବାରେ ବିଫଳ ହେବାର ଭୁଲ କରିଥିଲେ। ଫଳସ୍ୱରୂପ ଆୟରଙ୍କୁ ସ୍ଲୋ ଓଭର ରେଟ୍ ବଜାଇ ରଖିବା ପାଇଁ ଜୋରିମାନା କରାଯାଇଛି। ଆଇପିଏଲ୍ ନିୟମ ଅନୁଯାୟୀ ଏହା ଶ୍ରେୟସ ଆୟରଙ୍କ ପ୍ରଥମ ଅପରାଧ ଥିଲା। ଫଳସ୍ୱରୂପ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ଯଦି ଶ୍ରେୟସ ଆୟର ଏହି ସିଜନରେ ଏହି ଭୁଲ ପୁନରାବୃତ୍ତି କରନ୍ତି, ତେବେ ତାଙ୍କୁ 24 ଲକ୍ଷ ଜୋରିମାନା କରାଯିବ। ଏହା ସହିତ ଦଳର ଅନ୍ୟ ଛଅ ଜଣ ଖେଳାଳିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାକି ଖେଳାଳିମାନଙ୍କୁ 6 ଲକ୍ଷ କିମ୍ବା ସେମାନଙ୍କ ମ୍ୟାଚ୍ ଫିର 25% ଜୋରିମାନା ଦେବାକୁ ପଡ଼ିବ। ଯଦି ଶ୍ରେୟସ ଆୟର ତୃତୀୟ ଥର ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ 20 ଓଭର ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯିବ। ଆଇପିଏଲ୍ ଏକ ବିବୃତ୍ତି ଜାରି କରି କହିଛି ଯେ ଆଇପିଏଲ୍ର ଆଚରଣ ସଂହିତାର ଧାରା 2.22 ଅନୁଯାୟୀ ଏହା ସିଜନରେ ସେମାନଙ୍କ ଦଳର ପ୍ରଥମ ଅପରାଧ ଥିଲା, ଯାହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ। ଆୟରଙ୍କୁ 12 ଲକ୍ଷ ଜୋରିମାନା କରାଯାଇଛି। ରିପୋର୍ଟ, ସୂଚନା ଟିଭି 24x7।